ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଜଣାଉଛି। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜିର ସନ୍ଧ୍ୟାରେ ମୁଁ ଜଣେ ବ୍ୟକ୍ତିଙ୍କ ବିଷୟରେ କହିବା ପାଇଁ ଚାହେଁ। ଜଣେ ବ୍ୟକ୍ତି ଯିଏକି ଭିନ୍ନ ଅଟନ୍ତି ସମସ୍ତଙ୍କ ଠାରୁ। ତାଙ୍କ ସିଏ ଯିଏକି ପ୍ରଭୁଙ୍କ ସହିତ ଗମନାଗମନ କରିଥିଲେ, କାରଣ ପ୍ରଭୁ ମନୁଷ୍ୟକୁ ତିଆରି କରିଥିଲେ ତାଙ୍କ ସହିତ ଗମନାଗମନ କରିବା ପାଇଁ। ଯଦି ଆପଣ ଦେଖିବେ ଆଦି ପୁସ୍ତକ ତାର 3 ପର୍ବ ତାର 8 ପଦରେ ଦେଖିବେ, ଲେଖାଯାଉଛି, ପୁଣି ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ତାଙ୍କ ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ଲେଖାଯାଉଛି, ପ୍ରତିଦିନ ଦିନାବସାନ ସମୟରେ ସଦାପ୍ରଭୁ ସେମାନଙ୍କ ସହିତ ଗମନାଗମନ କରିବା ପାଇଁ ଆସୁଥିଲେ। ପ୍ରଭୁ ମନୁଷ୍ୟକୁ ତିଆରି କରିବାର ଗୋଟେ ମୂଳ ଉଦ୍ଦେଶ୍ୟ ଥିଲା ଯେ ସେ ତାଙ୍କ ସହିତ ଗମନାଗମନ କରିବେ ପ୍ରତିଦିନ। ପରମେଶ୍ୱର ଚାହାନ୍ତି ଆମେ କେବେ କେବେ ତାଙ୍କ ସହିତ ଗମନାଗମନ କରିବୁ ତାହା ନୁହଁ, କିନ୍ତୁ ପ୍ରଭୁ ଚାହାନ୍ତି ଯେ ଆପଣ ଆଉ ମୁଁ ଆମେ ସବୁଦିନ ପ୍ରଭୁଙ୍କ ସହିତ ଗମନାଗମନ କରିବା ଡେଇଲି। ସେ ଆମର ଡେଇଲି ଆମ ସହିତ ରହିବା ପାଇଁ ଚାହାନ୍ତି, ଡେଇଲି ସେ ଆମ ସହିତ ଗମନାଗମନ କରିବା ପାଇଁ ଚାହାନ୍ତି, ଆମ ସମ୍ପର୍କରେ ବୁଝିବା ପାଇଁ ଚାହାନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସେ ଆମକୁ ଏଇଥିପାଇଁ ତିଆରି କରିଛନ୍ତି ଯେ ପ୍ରତିଦିନ ସେ ଆମ ସହିତ ଗମନାଗମନ କରିବେ। କିନ୍ତୁ ଆଦମ ହବା ଲୁଚିବା ପାଇଁ ପଡୁଛି। କାହିଁକି ଲୁଚିବା ପାଇଁ ପଡୁଛି? ଯେ ଶୈତାନର କଥା ମାନିକି ପ୍ରଭୁଙ୍କ ସାଙ୍ଗରେ ଚାଲି ହବନି। ଆପଣ ଦୁଇ ଜଣଙ୍କ କଥା ଶୁଣିକରି ଗୋଟେ ରାସ୍ତାରେ ଚାଲିପାରିବେନି। ଯାହା କଥା ଶୁଣିବେ ତା ରାସ୍ତାରେ ଚାଲିବେ। ଏମାନେ ପ୍ରଭୁଙ୍କର କଥା ନ ମାନିବାରୁ ଗୋଟେ ସମୟ ଆସୁଛି ବିତାଡ଼ିତ ହେବା ପାଇଁ ପଡୁଛି। କିନ୍ତୁ ଏହାର ଦୀର୍ଘ ଦିନ ପରେ ଆଦି ପୁସ୍ତକ 5 ପର୍ବ ତାର 24 ପଦରେ ଆମେ ଦେଖୁଛୁ, ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଏଟା ସ୍ପଷ୍ଟ ଲେଖାଯାଉଛି ଯେ ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ହନୋକ ଏ ପ୍ରକାର ବ୍ୟକ୍ତି ଥିଲେ ଯେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ଲୋକ। ଆଉ କେତେ ବର୍ଷ ଗମନାଗମନ କଲେ ଲେଖାଯାଉଛି, ପ୍ରାୟ 300 ବର୍ଷ ସେ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଏ ଭାଇ ଭଉଣୀ ମାନେ, ଆପଣମାନଙ୍କର କହିବାର ଉଦ୍ଦେଶ୍ୟ କଣ? ଯେ ପରମେଶ୍ୱର ଚାହାନ୍ତି ଯେ ଆମେ ତାଙ୍କ ସହିତ ଆମେ ପ୍ରତିଦିନ ଗମନାଗମନ କରିବୁ। ଆଉ ହନୋକ ପ୍ରଭୁଙ୍କ ସହିତ 300 ବର୍ଷ ସେ ଗମନାଗମନ କଲେ। ଆଉ ଲେଖାଯାଉଛି ଯେ ସେ ଆଉ ଦେଖାଗଲେ ନାହିଁ ବୋଲି ଲେଖାଯାଉଛି, କାରଣ ପ୍ରଭୁ ତାଙ୍କୁ ଗ୍ରହଣ କରିଥିଲେ। କହିବାର ଉଦ୍ଦେଶ୍ୟ କଣ? ଯେ ଆମକୁ ପ୍ରଭୁ ଚାହାନ୍ତି ଆମେ ତାଙ୍କ ସହିତ ଗମନାଗମନ କରିବୁ। ଆଉ ଯେଉଁମାନେ ତାଙ୍କ ସହିତ ଗମନାଗମନ କରନ୍ତି ସେମାନେ ମୃତ୍ୟୁଭୋଗ କରିବେ ନାହିଁ। ଯଦି ବି ମରଣ ଆସେ, ସେମାନେ ପୁଣି ଥରେ ଉଠିବେ ଆଉ ପ୍ରଭୁଙ୍କ ରାଜ୍ୟରେ ଗୃହୀତ ହେବେ। ତ ଖ୍ରୀଷ୍ଟିଆନ ଜୀବନର ପ୍ରଥମ କାମ ହଉଛି କଣ? ପ୍ରଭୁଙ୍କ ସହିତ ଗମନାଗମନ କରିବା। ଆଜି ପ୍ରାର୍ଥନା କରିବା ଆମେ ଯେ ପ୍ରଭୁ, ମୁଁ ଡେଇଲି ପ୍ରଭୁ ଆପଣଙ୍କ ସହିତ ଚଲାବୁଲା କରିବା ପାଇଁ ଚାହେଁ, ମୁଁ ଆପଣଙ୍କ ସହିତ ପ୍ରତିଦିନ ସମ୍ପର୍କ ରଖିବା ପାଇଁ ଚାହେଁ। ପ୍ରଭୁ, ଆପଣ ମୋର ପ୍ରତିଦିନର ପ୍ରଭୁ ଅଟନ୍ତି। ଆମର କଣ ଅସୁବିଧା ହେଲେ, କଷ୍ଟ ହେଲେ, ସମସ୍ୟା ହେଲେ ଆମେ ପ୍ରଭୁଙ୍କ କତିକି ଆସୁ, କିନ୍ତୁ ପ୍ରଭୁ ଚାହାନ୍ତି ଆମେ ପ୍ରତିଦିନ ତାଙ୍କ ସହିତ ସମ୍ପର୍କ ରହିବୁ। ପ୍ରଭୁଙ୍କୁ କେମିତି ଲାଗୁଥିବ ଯେତେ ଆମେ ଆବଶ୍ୟକ ହେଲେ ହିଁ ତାଙ୍କ ପାଖକୁ ଯାଉଛୁ। ରୋଗ ହେଲେ, କଷ୍ଟ ହେଲେ, ସମସ୍ୟା ହେଲେ, ଦୁଃଖ ହେଲେ, କିଛି ଗୋଟେ ଅକେଜନ ହେଲେ ହିଁ ଯାଉଛୁ। ପ୍ରଭୁ ସେ ଚାହାନ୍ତି ନାହିଁ। ସେ ଆମର ଡେ ଟୁ ଡେ ଲାଇଫର ପ୍ରତିଟି ବିଷୟରେ ସେ ଆମ ସହିତ ଜଡିତ ହେବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆସୁ ଆଜି ପ୍ରାର୍ଥନା କରୁ, ପ୍ରଭୁ ମୁଁ ପ୍ରତିଦିନ ଆପଣଙ୍କ ସହିତ ଗମନାଗମନ କରିବି। ଆଉ ଦ୍ୱିତୀୟ ବିଷୟ ହନୋକଙ୍କ ଜୀବନ ଆମେ ଶିଖିପାରିବା। ପ୍ରଥମ ବିଷୟ ପ୍ରଭୁଙ୍କ ସହିତ ଗମନାଗମନ କରିବା। ଆଜି ପ୍ରାର୍ଥନା କରିବା, ପ୍ରଭୁ ମୁଁ ଆପଣଙ୍କ ସହିତ ଗମନାଗମନ କରିବା ପାଇଁ ଚାହେଁ। ଆଉ ଦ୍ୱିତୀୟ ବିଷୟ ହନୋକଙ୍କ ଜୀବନ ଆମେ ଦେଖିବେ, ଏଭଳି ତାର 11 ପର୍ବ 5 ପଦ, ଏଭଳି 11 ପର୍ବ 5 ପଦ ଲେଖାଯାଉଛି ହନୋକଙ୍କ ବିଷୟରେ, ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁଭୋଗ ନ କରି ଅନ୍ତର୍ହିତ ହେଲେ, ସେ ଆଉ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ। ସେ ଯେ ଈଶ୍ୱରଙ୍କ ସନ୍ତୋଷ ପାତ୍ର, ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହେଇଥିଲେ। ଗୋଟେ ବିଷୟ ମୁଁ କହୁଥିଲି, ସେ ପ୍ରଭୁଙ୍କ ସହିତ ଗମନାଗମନ କଲେ। ଆଉ ଦ୍ୱିତୀୟ ବିଷୟ ସେ କଣ କଲେ? ବିଶ୍ୱାସ କଲେ, ପ୍ରଗାଢ଼ ବିଶ୍ୱାସ। ଏଭଳି 11 ହଉଛି ବିଶ୍ୱାସର ଯୋଦ୍ଧା ମାନଙ୍କର, ହିରୋ ମାନଙ୍କର ବିଶ୍ୱାସ ଲେଖାଯାଉ, ସମସ୍ତଙ୍କର କଥା ଲେଖାଯାଉନି ସେଠି। ରାଜା ସଲୋମନଙ୍କର କଥା ଲେଖାଯାଉନି ସେଠି, କିନ୍ତୁ ହନୋକଙ୍କ କଥା ଲେଖାଯାଉଛି। ବିଶ୍ୱାସ ଦରକାର। ସେଇ ବିଶ୍ୱାସ ଯୋଉ ବିଶ୍ୱାସ ଆପଣଙ୍କୁ ମତେ ଅନ୍ତର୍ହିତ କରିପାରିବ, ସେ ବିଶ୍ୱାସ ଯାହା ଆପଣଙ୍କୁ ମତେ ରେପଚରରେ ନେଇପାରିବ।
ଯେ ଈଶ୍ୱରଙ୍କ ସନ୍ତୋଷ ପାତ୍ର। ଆଉ ଦ୍ୱିତୀୟ ବିଷୟ, ସେ ସନ୍ତୋଷ ପାତ୍ର ହେଲେ। ମୁଁ ଆଜି ହନୋକଙ୍କ ଜୀବନର ଚାରିଟି ବିଷୟ କହିବା ପାଇଁ ଚାହେଁ। ସେ କଣ କଲେ? ପ୍ରଭୁଙ୍କ ସହିତ ଗମନାଗମନ କଲେ। ଆପଣଙ୍କୁ ବି ଗମନାଗମନ କରିବା ପାଇଁ ପଡିବ। ଆଉ ଦ୍ୱିତୀୟ ବିଷୟ, ସେ ବିଶ୍ୱାସ କଲେ, ପ୍ରଭୁଙ୍କ ଉପରେ ବିଶ୍ୱାସ। ଏ ବିଶ୍ୱାସ ଡାଲି ଚାଉଳର ବିଶ୍ୱାସ ନୁହଁ, ଏ ବିଶ୍ୱାସ ଦୈନନ୍ଦିନ ଆବଶ୍ୟକତାର ବିଶ୍ୱାସ ନୁହଁ। ଏ ବିଶ୍ୱାସ କଣ ଯେ ମୁଁ ମୃତ୍ୟୁ ଭୋଗ କରିବି ନାହିଁ, ମୁଁ ଅନ୍ତର୍ହିତ ହେବି। ପ୍ରିୟ ଭାଇ ଭଉଣୀ ମାନେ, ଆମର ମରଣଶୀଳ ଜଗତରେ ବାସ କରୁଛୁ। ଏଟା ସ୍ୱାଭାବିକ କଥା, ମୃତ୍ୟୁ ଅଟେ। କିନ୍ତୁ ମୃତ୍ୟୁ ପରେ ଆମ ପାଇଁ ଗୋଟେ ଅନନ୍ତ ଜୀବନ ଅପେକ୍ଷା କରୁଛି। ମୃତ୍ୟୁ ପରେ ଆମ ପାଇଁ ରାପ୍ଚର ଅପେକ୍ଷା କରୁଛି କି? ମୃତ୍ୟୁ ପୂର୍ବରୁ ଗୋଟେ ରାପ୍ଚର ଅପେକ୍ଷା କରୁଛି କି? ଏଇଟା ହିଁ ବଡ ବିଷୟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବିଶ୍ୱାସ ଦ୍ଵାରା ସେ ମୃତ୍ୟୁ ଭୋଗ ହେଲେ ଆଉ ସେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଲେ। ଏଠୁ ଆମେ ଜାଣିପାରୁଛୁ ଯେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଲେ ହିଁ ଆପଣ ଅନ୍ତର୍ହିତ ହେଇପାରିବେ। ପ୍ରଭୁଙ୍କ ରାଜ୍ୟରେ ଯିବା ପାଇଁ ଯଦି ଆବଶ୍ୟକ ଅଛି, ଯଦି ଆପଣ ଚାହୁଁଛନ୍ତି, ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବାକୁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ପାଇଁ। ପରମେଶ୍ୱର ଚାହାନ୍ତି ଆପଣ ତାଙ୍କର ସନ୍ତୋଷ ପାତ୍ର ହେବେ। ପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ଆମେ ଯେପରି ବିବେଚନା ସହିତ ଆମେ ନିଜ ଜୀବନକୁ ସଜାଡୁ ଯେ ପରମେଶ୍ୱର ଚାହାନ୍ତି ଆମେ ତାଙ୍କ ସହିତ ଗମନାଗମନ କରିବୁ, ତାଙ୍କଠାରୁ ପ୍ରଗାଢ଼ ବିଶ୍ୱାସ ରଖିବୁ ଆଉ ତାଙ୍କର ସନ୍ତୋଷ ପାତ୍ର ଜୀବନ କାଟିବୁ। ଆଜି ବସିବା ସମୟ ଟିକେ ଚିନ୍ତା କରି ଦେଖନ୍ତୁ, ଆପଣ କଣ ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ଜୀବନ କାଟନ୍ତି କି? ମୁଁ ଯୋଉ ଜୀବନ କାଟୁଛି, ସେ ଜୀବନରେ ପ୍ରଭୁ କଣ ସନ୍ତୁଷ୍ଟ ଅଛନ୍ତି କି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ସେ ଚାହାନ୍ତି ଯେ ଆପଣ ଆଉ ମୁଁ ଆମେ ପ୍ରତିଦିନ ତାଙ୍କ ସହିତ ଗମନାଗମନ କରିବୁ, ତାଙ୍କ ଠାରେ ବିଶ୍ୱାସ ରଖିବୁ, ଅନନ୍ତ କାଳ ପାଇଁ ବିଶ୍ୱାସ ଏଟା, ଆଉ ଗୋଟେ ସନ୍ତୋଷ ପାତ୍ର ଜୀବନ ଆମେ କାଟିବୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ସ୍ତରର ଖ୍ରୀଷ୍ଟିଆନ ଜୀବନ ପ୍ରଭୁ ଆମ ଠାରୁ ଚାହାନ୍ତି। ଏହା ପୂର୍ବରୁ ଆମେ ଯୋଉ ଜୀବନଟା କାଟୁଥିଲୁ, ଗୋଟେ ସାଧାରଣ ଖ୍ରୀଷ୍ଟିଆନ ଜୀବନ, ଚର୍ଚ୍ଚ ଯାଉଥିଲୁ, ଗୀତ ଗାଉଥିଲୁ, ଦାନ ଦଉଥିଲୁ, ପ୍ରଭୁ ଖାଉଥିଲୁ, ପର୍ବପର୍ବାଣିରେ ଭାଗ ଦଉଥିଲୁ। କିନ୍ତୁ ଆଜି ପ୍ରଭୁ ଆମ ଠାରୁ ଚାହୁଁଛନ୍ତି ଯେ ତାଠାରୁ ଉର୍ଦ୍ଧ୍ୱରେ ଆମେ ଚାଲିବୁ। ହନୋକଙ୍କ ଜୀବନ ଆଜି ପ୍ରଭୁ ଆମ କଥା ହଉଛନ୍ତି, ତାଙ୍କ ସହିତ ଗମନାଗମନ କରିବୁ। କିଏ ଚାଲୁ କି ନ ଚାଲୁ, ଲେଖାଯାଉନି ଅନ୍ୟମାନେ ଯାଉଥିଲେ ବୋଲି। ତାଙ୍କ ସ୍ତ୍ରୀଙ୍କର କଥା ଲେଖାଯାଉନାହିଁ, ଭାଇ ଭଉଣୀର କଥା, ଅନ୍ୟ କାହାରି କଥା ଲେଖାଯାଉନାହିଁ, କିନ୍ତୁ ଲେଖାଯାଉଛି ହନୋକ ପ୍ରଭୁଙ୍କ ସହିତ ଗମନାଗମନ କଲେ। ଅନ୍ୟ କେହି ଗମନାଗମନ କରୁ କି ନ କରୁ, ଆପଣଙ୍କୁ ଗମନାଗମନ କରିବାର ଅଛି, ବିଶ୍ୱାସ କରିବାର ଅଛି। ଅନ୍ୟମାନେ ହୁଏତ ପ୍ରଭୁଙ୍କର ସନ୍ତୋଷ ପାତ୍ର ଜୀବନ କାଟୁନାହାନ୍ତି, କିନ୍ତୁ ଆପଣଙ୍କୁ ଈଶ୍ୱରଙ୍କ ସନ୍ତୋଷ ପାତ୍ର ଜୀବନ କାଟିବାର ଅଛି। ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ଆପଣଙ୍କ ପଛରେ ଚାଲିବି, ଜଗତ ପଛରେ ଚାଲିବି ନାହିଁ ପ୍ରଭୁ। ବିଶ୍ୱାସ ଆପଣଙ୍କ ପ୍ରଗାଢ଼ ରଖିବି ପ୍ରଭୁ। କାରଣ ବାଇବେଲରେ ଲେଖାଯାଉଛି, ମନୁଷ୍ୟ ପୁତ୍ର ଆସି କଣ ବିଶ୍ୱାସ ଦେଖିବେ? ଶେଷ କାଳରେ ବିଶ୍ୱାସ ଲୋପ ହେଇଯିବ। ତାପରେ ଆମକୁ ସନ୍ତୋଷ ପାତ୍ର ଜୀବନ କାଟିବା ପାଇଁ ପଡିବ। ଆଜି ପ୍ରାର୍ଥନା କରିବା, ପ୍ରଭୁ ମୁଁ ଆପଣଙ୍କର ସନ୍ତୋଷ ପାତ୍ର ଜୀବନ କାଟିବା ପାଇଁ ଚାହେଁ, ମତେ ତାହା କରନ୍ତୁ। ତାପରେ ଶେଷରେ ହନୋକଙ୍କ ବିଷୟ ଆଉ ଗୋଟେ କଥା ଲେଖାଯାଉଛି ଯିହୁଦା ପୁସ୍ତକ ତାର 14 ପଦରେ। ଯିହୁଦାଙ୍କ ପତ୍ର ତାର 14 ପଦ ଲେଖାଯାଉଛି, ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନୋକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ଗୋଟେ ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି ଓ ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି। ଏଇ ସେ ଦୁଇଟା ବିଷୟ କହୁଛନ୍ତି, କଣ? ବିଚାର କରିବା ପାଇଁ ସେ ଆସୁଅଛନ୍ତି ଆଉ ସାଧୁମାନଙ୍କ ସହିତ ଆସୁଛନ୍ତି। ଏଇଟା ମଧ୍ୟ ହନୋକଙ୍କର ଥିଲା ସେଇ ସମୟରେ। ଏଠୁ ଆମେ ଜାଣିପାରୁଛେ, ସେଇ ସମୟରେ ବି ଅଧାର୍ମିକ ଲୋକମାନେ ରହିଥିଲେ, ପାପୀମାନେ ଥିଲେ, କଟୁ କଥା କହିଥିଲେ, ଆଜି ବି କହୁଛନ୍ତି। ଆଉ ପ୍ରଭୁ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦିଅନ୍ତି, ଅଧାର୍ମିକ ମାନଙ୍କୁ ସେ ଦଣ୍ଡ ଦିଅନ୍ତି। ଏଇଟା ହନୋକ ଆମକୁ ଆଜି କହିବା ପାଇଁ ଚାହାନ୍ତି। ଆଉ ପ୍ରଭୁ ଅୟୁତ ଅୟୁତ ସାଧୁ ମାନଙ୍କ ସହିତ ଆସୁଅଛନ୍ତି। ପ୍ରଭୁ ଆଜି ଆପଣଙ୍କୁ ଅନୁଗ୍ରହ କରନ୍ତୁ ଯେପରି ଆମେ ଗୋଟେ ଜାଗ୍ରତ ଜୀବନ କାଟିବୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ଦିନ ମାନଙ୍କରେ ପ୍ରଭୁ ଆମମାନଙ୍କ ସହିତ ବିଶେଷ ଭାବରେ କଥା ହଉଛନ୍ତି, ଆମମାନଙ୍କ ଜୀବନର ଗତିବିଧିକୁ ବୁଝିବା ପାଇଁ ଦଉଛନ୍ତି। ଲକଡାଉନ ଆହୁରି ବଢି ବଢି ଯାଉଛି, ଆଉ କେତେ ଦିନ ବଢିବ ଆମେ ଜାଣିନାହୁଁ। କିନ୍ତୁ ଏଇ ଦିନ ଗୁଡାକ ଆମର ଜୀବନ ସଜାଡ଼ିବା ପାଇଁ, ପ୍ରଭୁରେ ବଳିଷ୍ଠ ହେବା ପାଇଁ, ପ୍ରଭୁରେ ଆମ ଜୀବନକୁ ମଜବୁତ କରିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି। ଆଜି ମୁଁ କେତେଟା ବିଷୟ କହିଲି, ପୁଣି ଥରେ।
ଗମନ କରୁଛି କି ନାହିଁ ବଡ କଥା ନାହିଁ। ମୋ ସ୍ତ୍ରୀ, ମୋର ଭାଇ, ମୋର ଭଉଣୀ, ମୋର ପରିବାର ଲୋକ କିଏ ଯାଉଛନ୍ତି, ମୁଁ ଯିବା ପାଇଁ ପଡିବ। ମତେ ପ୍ରଭୁଙ୍କ ସହିତ ଗମନାଗମନ କରିବାର ଅଛି, ତାଙ୍କ ଉପରେ ବିଶ୍ୱାସ ରଖିବାର ଅଛି। ସେ ସୁସ୍ଥ କଲେ ଏକା ମୋର ପ୍ରଭୁ ନୁହନ୍ତି, ସେ ସୁସ୍ଥ ନ କଲେ ବି ମୋର ପ୍ରଭୁ ଅଟନ୍ତି। ସେ ମୋର ଆବଶ୍ୟକତା ନ ଯୋଗାଇଲେ ବି ମୋର ପ୍ରଭୁ ଅଟନ୍ତି। ମୋର ବିଶ୍ୱାସ ଜାଗତିକ ବିଷୟ ପାଇଁ ନଥାଉ, ମୋର ବିଶ୍ୱାସ ଉର୍ଦ୍ଧ୍ୱ ବିଷୟ।